ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆମେ ନେଇ ଆସିଛୁ ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ ମଧ୍ୟ କରିଦେବେ। ତେବେ ତା ସହିତ ଆପଣଙ୍କ ଜିଲ୍ଲାର ନାଁ ମଧ୍ୟ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। ପିଏମ୍ ଆବାସରେ ବଡ଼ ପରିବର୍ତ୍ତନ, ସରକାରଙ୍କର ବଡ଼ ଘୋଷଣା। ପୂର୍ବରୁ 13ଟି ନିୟମ ଥିବାବେଳେ ତିନୋଟିକୁ ହଟାଇ ଏବେ 10ଟି ନିୟମ ଲାଗୁ କରାଯାଇଛି, ଯାହା ଅଧିକରୁ ଅଧିକ ଲୋକେ ପିଏମ୍ ଆବାସ ଯୋଜନାର ମଧ୍ୟ ଫାଇଦା ଉଠାଇ ପାରିବେ। ସିଧାସଳଖ ସରକାର ଟଙ୍କା ମଧ୍ୟ ପାଇପାରିବେ। କୁହାଯାଉଛି ଯେ ଲକ୍ଷେ 20 ବଦଳରେ 1,30,000 ଟଙ୍କା ମିଳିବ। ତା ସହିତ ମଧ୍ୟ କେଉଁ ପରିବାରକୁ ମିଳିବ? କୁହାଯାଉଥିଲା ପୂର୍ବରୁ 10,000 ଟଙ୍କା ଆୟ ଥିଲେ ମିଳୁଥିଲା, ଏବେ 15,000 ଟଙ୍କା ଯଦି ଆପଣଙ୍କର ଆୟ ଥିବ ମଧ୍ୟ ଆପଣ ପିଏମ୍ ଆବାସ ଯୋଜନାରେ ମଧ୍ୟ ଆବେଦନ କରିପାରିବେ। ଭୂମିହୀନ ପରିବାରକୁ ମିଳୁଥିଲା, ଘରେ ବୟସ୍କ ବ୍ୟକ୍ତି ଥିବା ଦରକାର। ତା ସହିତ ମଧ୍ୟ କୁହାଯାଉଛି ଯେ ଏଥର ମୋଟର ସାଇକେଲ, ଫ୍ରିଜ୍, ଆପଣଙ୍କ ଘରେ ଗ୍ୟାସ୍ ଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏ ନେଇକି ମଧ୍ୟ କିଛିଟା ସରକାର ଘୋଷଣା ମଧ୍ୟ କରିଛନ୍ତି। ଆଇପିଏଲ୍ 2025 ଉପରେ ଆଜି ବଡ଼ ନିଷ୍ପତ୍ତି ହୋଇଛି। ଏହି ଦିନ ପୁଣି ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମରିକ ସଂଘର୍ଷକୁ ରୋକିବା ପାଇଁ ଶନିବାର ଦିନ ମେ 10ରେ ଯୁଦ୍ଧ ବିରତି ଘୋଷଣା କରାଯାଇଥିଲା। ମେ 7 ତାରିଖରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଏକ ବିବାଦ ଯୋଗୁଁ ବିସିସିଆଇ ଆଇପିଏଲ୍ 2025 ସିଜନକୁ ମଝିରେ ସ୍ଥଗିତ ରଖିଥିଲା। କିନ୍ତୁ ଯୁଦ୍ଧ ବିରତି ଆରମ୍ଭ ହେବା ପରେ ସମସ୍ତଙ୍କ ନଜର ଆଇପିଏଲ୍ 2025 ଉପରେ ଥିଲା। କେବେଠାରୁ ଆରମ୍ଭ ହେବ ସେ ଆଇପିଏଲ୍? ବୋର୍ଡ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା କହିଛନ୍ତି ଯେ ମେ 11 ତାରିଖ ରବିବାର ଦିନ ଏହି ବିଷୟରେ ନିଷ୍ପତ୍ତି ନିଆଯିବ। ଆଇପିଏଲ୍ 2025 ମାର୍ଚ୍ଚ 22 ତାରିଖରେ ଆରମ୍ଭ ହୋଇଥିଲା। ଦେଢ଼ ମାସ ଧରି ଏହି ଟୁର୍ଣ୍ଣାମେଣ୍ଟ କୌଣସି ବିନା ସମସ୍ୟାରେ ମଧ୍ୟ ଚାଲିଥିଲା। କିନ୍ତୁ ପହଲଗାମ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଜବାବରେ 6-7 ତାରିଖ ମଧ୍ୟ ଭାରତୀୟ ସେନା ଅପରେସନ ସିନ୍ଦୁର ହେବା ପରେ ଦୁଇ ଦେଶ ମଧ୍ୟରେ ସାମରିକ ସଂଘର୍ଷ ହୋଇଛି, ଯାହାଫଳରେ ଆଇପିଏଲ୍ ଅଧାରୁ ସ୍ଥଗିତ ମଧ୍ୟ ରହିଛି। ଆଉ ଖୁବ୍ ଜଲ୍ଦି ଏହାର ନିଷ୍ପତ୍ତି ଆଜି ନିଆଯିବ ବୋଲି କୁହାଯାଉଛି। ପାକିସ୍ତାନ ଆର୍ମିର ବଡ଼ ଘୋଷଣା, ମାନିଲା କରିଛି ଆତଙ୍କବାଦୀ ଆକ୍ରମଣ, ଭୁଲ ମାନିଲା ପାକିସ୍ତାନ। ତେବେ କୁହାଯାଉଛି ଯେ ସାମ୍ବାଦିକ ସମ୍ମିଳନୀ ନେଇ ଏ ନେଇ ବଡ଼ ବୟାନ ଆସିଛି। ପାକିସ୍ତାନ ସେନାର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଚାଞ୍ଚଲ୍ୟକର ସ୍ୱୀକାରୋକ୍ତିରେ 2019 ମସିହା ଫେବୃଆରୀ ଜାମ୍ମୁ କାଶ୍ମୀର ପୁଲବାମା ଘଟଣା ଘଟିଥିବା ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନ ଭୂମିକା ଥିବା ମାନିଛନ୍ତି। ଏହି ଆକ୍ରମଣରେ 40 ଜଣ ଭାରତୀୟ ସିଆର୍ପି ଯବାନ ଶହୀଦ ହୋଇଯାଇଥିଲେ। ପାକିସ୍ତାନର ବାୟୁସେନା ଡିରେକ୍ଟର ଜେନେରାଲ ପବ୍ଲିକ ଏବଂ ରିଲେସନ ଏୟାର ଭାଇସ୍ ମାର୍ଶାଲ ଔରଙ୍ଗଜେବ ଅହମ୍ମଦ ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ଆକ୍ରମଣକୁ ନେଇ କୌଶଳଗତ ଚତୁରତା ଭାବେ ଅଭିହିତ କରିଥିଲେ। ତେବେ କୁହାଯାଉଛି ଯେ ପାକିସ୍ତାନ ଭୂମି, ଆକାଶ, ଜଳସୀମା ଉପରେ କୌଣସି ବିପଦ ଆସେ, ତାହାକୁ ଆମେ କେବେ ସହ୍ୟ କରିବୁ ନାହିଁ ବୋଲି କହିଥିଲେ। ଆମେ ପୁଲୱାମାର ଆମର କୌଣସି କୌଶଳଗତ ଚତୁରତା ଦେଖାଇଥିଲୁ, କିନ୍ତୁ ଏବେ ଆମର ଅପରେସନ ପ୍ରଗତି ଏବଂ ରଣନୀତିକ ଦକ୍ଷତା ପ୍ରମାଣ କରିଛୁ। ଏହା ବୟାନରେ ପାକିସ୍ତାନ ଚହଳ ପକାଇଛି। ପୁଲୱାମା ଆକ୍ରମଣରେ ପାକ୍ ନିଜର ସମ୍ପୃକ୍ତି ବାରମ୍ବାର ଅସ୍ୱୀକାର କରୁଥିଲେ ମଧ୍ୟ ଆଜି ତାହା ମାନିଛି ବୋଲି କୁହାଯାଉଛି। ବଜାରକୁ ସାବଧାନ। ଏ ନେଇକି ସରକାର କହିଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ନାହିଁ। ଯଦି କୌଣସି ଆପଣ କଳାବଜାରୀ ଦେଖୁଛନ୍ତି, କିଏ ଦାମ ଠାରୁ ଅଧିକ ମୂଲ୍ୟରେ ବିକୁଛି, ତାଙ୍କ ଉପରେ ଆପଣମାନେ ଅଭିଯୋଗ କରିପାରିବେ। ସରକାର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ବେପାର ଏବଂ ଖାଦ୍ୟ ସାଧାରଣ ବଣ୍ଟନ ତଥା ଅକ୍ଷୟ ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହା କହିଛନ୍ତି। ଶେଷରେ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କୌଣସି ପ୍ରକାର ଡାଲି, ଚଣା, ଚାଉଳ, ମସୁର, ମୁଗ, ଅତ୍ୟାବଶ୍ୟକ ସାମଗ୍ରୀ ଅଧିକ ପରିମାଣରେ ରହିଛି, କୌଣସି ପ୍ରକାର ଅଧିକ ଦାମରେ ବିକ୍ରି ହେବ ନାହିଁ। କଳା ବଜାରୀ ଯେଉଁଠି ଦେଖିବ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏପଟେ ମଧ୍ୟ ସରକାର କହିଛନ୍ତି। ଏଟିଏମ୍କୁ ନେଇକି ବଡ଼ ଖବର ଆସିଛି। ଏଣିକି ଆପଣମାନେ ଏଟିଏମ୍ରୁ ଟଙ୍କା 5 ଥରରୁ ଅଧିକ ଉଠାଇଲେ ଏକ୍ସଟ୍ରା ଆପଣଙ୍କୁ 5 ଟଙ୍କା ଦେବା ପାଇଁ ପଡ଼ିବ। ଏ ନେଇକି ବଡ଼ ଘୋଷଣା ହୋଇଛି। ଆଉ ୟୁପିଆଇର ଲିମିଟରୁ ଅଧିକ ଆପଣ ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ। ତାର ବି ଗୋଟେ ଲିମିଟ ମଧ୍ୟ ବାହାରିଛି, ଯାହାଫଳରେ ଆପଣମାନେ ଆଗରୁ ପ୍ରଥମ ଥର ପାଇଁ ଫୋନପେ କିମ୍ବା ଗୁଗଲ ପେ କରୁଥିଲେ, 5000 ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରୁଥିଲେ। ଏବେ ମଧ୍ୟ ସେତିକି କରିବେ, ତାଠୁ ଅଧିକ ଟ୍ରାଞ୍ଜାକ୍ସନ କରିପାରିବେନି। ଯିଏକି ପ୍ରଥମ ଥର ଆପଣମାନେ ମୋବାଇଲ ୟୁଜ୍ କଲେ ତାପରେ ଆପଣମାନେ କରିପାରିବେ। କିନ୍ତୁ ଏବେ ସବୁଠୁ ବଡ଼ ପରିବର୍ତ୍ତନ ହେଲା, ଆପଣ ଯଦି ବାରମ୍ବାର ଟଙ୍କା ଉଠାଉଛନ୍ତି ଅଦର ଏଟିଏମ୍ରୁ, ଏକ୍ସଟ୍ରା ଆପଣଙ୍କୁ 5 ଟଙ୍କା ଦେବା ପାଇଁ ପଡ଼ିବ। ପୂର୍ବରୁ 20 ଟଙ୍କା ଥିଲା, ଏବେ 5 ଟଙ୍କା ବଢ଼ି 25 ଟଙ୍କା ହୋଇଯାଇଛି। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ତେବେ ଦିନକୁ ଦିନ ସୁନା ଦର ଏତେ ବଢ଼ିଛି ଯେ ଯାହା ଫଳରେ ଇତିହାସ ସୃଷ୍ଟି କରିବ ସୁନା ଦର। କୁହାଯାଉଛି ଯେ ସୁନା ଦର 24 କ୍ୟାରେଟରେ 98,680 ଟଙ୍କା ରହିଛି। 22 କ୍ୟାରେଟ ମୂଲ୍ୟ 90,450 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସେଇ 98,680 ଟଙ୍କା ଥିବାବେଳେ 22 କ୍ୟାରେଟ ମଧ୍ୟ 90,450 ଟଙ୍କା ରହିଛି। କିଛି ଦିନ ପୂର୍ବରୁ ସୁନା ଦର କମି ଯାଇଥିଲା ଆଉ ଅକ୍ଷୟ ତୃତୀୟା ଦିନ ମଧ୍ୟ 87,000 ଟଙ୍କା ଦେଖିବାକୁ ମିଳିଥିଲା।
ଥିଲା। ଆଉ ଏବେ ଲଗାତାର 600, 700, 2700 ଟଙ୍କା ମଧ୍ୟ ବଢି ଚାଲିଛି ସୁନା ଦର। ଜୀବନ ସୁରକ୍ଷା ଆମର ଦାୟିତ୍ୱ। ସିଭିଲ ଡିଫେନ୍ସ ସଂଗଠନରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଅପିଲ। ସୁରକ୍ଷା ସେବା ଆମର ସର୍ବୋଚ୍ଚ କର୍ତ୍ତବ୍ୟ। ତେବେ ଏଥିପାଇଁ ଜାତୀୟତାର ମନୋଭାବ ନେଇ ବେସାମରିକ ସୁରକ୍ଷା ସିଭିଲ ଡିଫେନ୍ସ ସଂଗଠନର ସ୍ୱେଚ୍ଛାସେବୀ ଭାବେ ଯୋଗ ଦେବା ପାଇଁ ଯୁବ ସମାଜ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅପିଲ କରିଛନ୍ତି। ସେବା ଓ ଜାତୀୟତାର ମନୋଭାବକୁ ଆହୁରି ଦୃଢ଼ କରିବା ଉପରେ ଜୋର ଦେଇଛନ୍ତି। ଇଚ୍ଛୁକ ସ୍ୱେଚ୍ଛାସେବୀମାନେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କୁ ଆବେଦନ କରିପାରିବେ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ବେସାମରିକ ସୁରକ୍ଷା ବାହିନୀ ନିୟନ୍ତ୍ରକ। ସେମାନେ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷିତ କରିବେ। ହେଲେ ଆବଶ୍ୟକ ହେଲେ ସେବାର ଓ ଜାତୀୟତାର ମନୋଭାବ ରଖି ସେମାନେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବେ। ଆମ ରାଜ୍ୟରେ 12ଟି ସ୍ଥାନରେ ସିଭିଲ ଡିଫେନ୍ସ ସଂଗଠନ କାର୍ଯ୍ୟ କରୁଛି। ଆବଶ୍ୟକତା ଅନୁଯାୟୀ ସ୍ଥାନମାନଙ୍କରେ ନୂଆ ସଂଗଠନ ଗଢ଼ିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ବା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି। ଆଜି ହେଉଛି ଅନ୍ତର୍ଜାତୀୟ ମାତୃ ଦିବସ। ମମତା ନଈରେ ସେ ସୁନା ବୋଇତ, ଆକାଶଠୁ ଯାହାର ବଡ଼ ପଣତ। ମା ତ୍ୟାଗ ବଳିଦାନକୁ ସମ୍ମାନ ଦେବାକୁ ପ୍ରତିବର୍ଷ ମେ 11 ତାରିଖକୁ ଅନ୍ତର୍ଜାତୀୟ ମାତୃ ଦିବସ ଭାବେ ପାଳନ କରାଯାଏ। ପ୍ରଥମେ ପ୍ରାଚୀନ ଗ୍ରୀସରେ ଆରମ୍ଭ ହୋଇଥିଲା ଏହି ମାତୃ ଦିବସ। 1908ରେ ଯୁକ୍ତରାଷ୍ଟ୍ର ଏର୍ନେଷ୍ଟ ଡାଭିସ୍ ନାମକ ଜଣେ ଆମେରିକୀୟ ମହିଳା ମାତୃ ଦିବସ ପାଳନ କରିଥିଲେ, ଯାହା ଏବେ ସମଗ୍ର ବିଶ୍ୱରେ ଏହି ମଦର୍ସ ଡେ ପାଳନ ହେଉଛି। ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାରକୁ ମାତୃ ଦିବସ ଭାବେ ପାଳନ କରାଯାଇଥାଏ। ତେବେ କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାର। ମା ବିନା ଜୀବନ ଅସମ୍ଭବ। ମାକୁ ବର୍ଣ୍ଣନା କରି ଶବ୍ଦକୋଷରେ ଶବ୍ଦର ଅଭାବ ପଡ଼ିଯିବ। ତେବେ ତା ପାଇଁ ସବୁଦିନ ଏ ସମାଜରେ ମାର ହିଁ ମୂଲ୍ୟ ବୁଝିନି ସନ୍ତାନ। ଆଜି ଜରାଶ୍ରମରେ ଗୁମୁରି ଗୁମୁରି କାନ୍ଦୁଛି ମା, କିନ୍ତୁ ଅନ୍ତର୍ଜାତୀୟ ମାତୃ ଦିବସରେ ଜୀବନ ସବୁ ତ୍ୟାଗ କରିଥିବା ସେଇ ମାକୁ କୋଟି କୋଟି ପ୍ରଣାମ। ପିଏମ୍ କିଷାନ ଟଙ୍କା ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। ତେବେ ଏମାନଙ୍କୁ ମିଳିବ ନାହିଁ ପିଏମ୍ କିଷାନ ଟଙ୍କା। ଯାହାର ଏନପିସିଆଇ ଏବଂ ଡିବିଟି ଲିଙ୍କ ନଥିବ, 19ତମ କିସ୍ତି ଭଳିଆ ପେଣ୍ଡିଂ ରହିବ। ତେବେ କୁହାଯାଉଛି, ଆପଣଙ୍କ ବ୍ୟାଙ୍କ ଯାଇ ସବିଶେଷ ତଥ୍ୟ ଦେଇ ଆପଣ କ୍ଲିୟର କରନ୍ତୁ। ତା ସହିତ 19ତମ କିସ୍ତି ମିଳିନି କିଛି ଲୋକଙ୍କୁ, 20ତମ କିସ୍ତି ଜୁନ ମାସରେ ମିଳିବା ପାଇଁ ଯାଉଛି। ଏ ନେଇକି କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ପ୍ରତିବର୍ଷ ଚାଷୀମାନଙ୍କୁ ଦିଆହେଉଛି 6000 ଟଙ୍କା। ଏଥର ମଧ୍ୟ 20ତମ କିସ୍ତିରେ 2000 ଟଙ୍କା ମିଳିବ ଚାଷୀଙ୍କୁ। ଯେଉଁମାନଙ୍କୁ 19ତମ କିସ୍ତି ମିଳୁନି, ଏକା ସାଙ୍ଗରେ ଦୁଇଟି କିସ୍ତି 4000 ଟଙ୍କା ଦେବେ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଜେଲ୍ ଯାଇଥିବା 23 ଜଣ ସଂଗ୍ରାମୀକୁ ମିଳିବ ପେନସନ। ଏନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ଏହି ପ୍ରକ୍ରିୟାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭତ୍ତା ବୃଦ୍ଧି କରାଯାଇଛି। ଜରୁରୀକାଳୀନ ପରିସ୍ଥିତି ସମୟରେ ମିସା ଆଇନରେ ବନ୍ଦୀ ହୋଇଥିବା ସଂଗ୍ରାମୀମାନଙ୍କ ପାଇଁ ପେନସନ ଯୋଜନା ଘୋଷଣା କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ 23 ଜଣ ମିସା ବନ୍ଦୀକୁ ଏବେ ପେନସନ ଯୋଜନାରେ ସାମିଲ ମଧ୍ୟ କରିଛନ୍ତି। କୁହାଯାଉଛି ଯେ ମାସକୁ 20,000 ଟଙ୍କା ତାଙ୍କୁ ପେନସନ ମିଳିବ। ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ମଧ୍ୟ ବହନ କରିବେ। 25 ଜୁନ 1975ରୁ 21 ମାର୍ଚ୍ଚ 1977 ପର୍ଯ୍ୟନ୍ତ ଦେଶରେ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରି ଅନେକ ସଂଗ୍ରାମୀ ମିସା, ଡିଆଇଆର, ଡିସିଆର ଆଦି ଆଇନ ବଳରେ ଗିରଫ ହୋଇଥିବା ଜେଲର ବନ୍ଦୀମାନଙ୍କୁ ବନ୍ଦୀ ହୋଇଥିଲେ, ଯାହାଫଳରେ ଏବେ ସେମାନଙ୍କୁ ପେନସନ ଏବଂ ଚିକିତ୍ସା ସୁବିଧା ଦେବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ମୌସୁମୀ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ନେଇକି 8ଟି ଜିଲ୍ଲାକୁ ସତର୍କ ସୂଚନା। ଜୁନ 1 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ଭାବେ କେରଳ ଛୁଇଁଥାଏ। ଏଥର ମେ 27 ତାରିଖ ବେଳକୁ ମୌସୁମୀ ମଧ୍ୟ ଆସିବ ବୋଲି କୁହାଯାଉଛି। ପାଖାପାଖି କୁହାଯାଉଛି 4 ଦିନ ପର୍ଯ୍ୟନ୍ତ ମୌସୁମୀ ହେବ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଓଡ଼ିଶାରେ 6ରୁ 7 ତାରିଖ ପର୍ଯ୍ୟନ୍ତ ପହଞ୍ଚିବ। ଆଗୁଆ ମଧ୍ୟ କୁହାଯାଉଛି ଏଥର ମୌସୁମୀ ପହଞ୍ଚିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁରରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇକି ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏସବୁ ହେବ 15 ତାରିଖରେ ବୋଲି କୁହାଯାଉଛି। 15 ତାରିଖ ପରେ ଗ୍ରୀଷ୍ମ ଲହରୀ କମିବ। ଆହୁରି ମଧ୍ୟ 3ରୁ 4 ଡିଗ୍ରୀ ଗ୍ରୀଷ୍ମ ଲହରୀ ବଢିବ ବୋଲି କୁହାଯାଉଛି। ଆଉ 15 ତାରିଖ ପରେ ସ୍ୱାଭାବିକ ହେବ, ତାପରେ ମଧ୍ୟ ବର୍ଷା ହେବାର ଆଶଙ୍କା ଅଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। କଳା ଓ କଳାକାରଙ୍କୁ ମିଳୁନି ପ୍ରୋତ୍ସାହନ କି ଭତ୍ତା, ବ୍ୟାଙ୍କ ଦେଉନି ମଧ୍ୟ ଋଣ। ତେବେ ଡିଜେ, ଅତ୍ୟାଧୁନିକ ଯନ୍ତ୍ର ସଙ୍ଗୀତ ହଜିବାକୁ ବସିଲାଣି। ଲୋକକଳା, ବାଦ୍ୟ, ନୃତ୍ୟ ଏବଂ କଳା, ଲୋକକଳା, ଲୋକନୃତ୍ୟ, ଲୋକବାଦ୍ୟକୁ ବଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ହେଲେ ତାଙ୍କୁ କୌଣସି ପ୍ରଶାସନ ତରଫରୁ ପ୍ରୋତ୍ସାହନ ରାଶି କିମ୍ବା ଉତ୍ସାହିତ କରିବା ଭଳି କୌଣସି ଘଟଣାମାନ ହେଉନାହିଁ। ଏସବୁ କିଛି ସରକାରୀ ସହଯୋଗ ନ ପାଇ ସୁଦ୍ଧା ମଧ୍ୟ ଜିଲ୍ଲାରେ ନନ୍ଦାହାଣ୍ଡି ଗାଁରେ ବ୍ଲକର ଏକମ୍ବା ଗାଁରେ ଏକମ୍ବା କିଙ୍ଗ ମେଲୋଡି ଦଳ ସ୍ଥିତିରେ ଦୀର୍ଘ 20 ବର୍ଷ ସଂଘର୍ଷ କରି ଆଜି କଳାକାରଙ୍କ ବ୍ୟକ୍ତିଗତ ଭାବେ ଉଦ୍ୟମ ଏକଜୁଟ କରିବା ଫଳରେ ମିଳିଛି। ତେବେ ସରକାରଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, କଳାକାରଙ୍କୁ କିଛି ପ୍ରୋତ୍ସାହନ ରାଶି ମିଳୁ, କିଛି ସରକାର ମଧ୍ୟ ଆଗେଇ ନିଅନ୍ତୁ, କିନ୍ତୁ ଏସବୁ ହୋଇପାରୁନାହିଁ। ଲୋକନୃତ୍ୟ, ଲୋକ ସଙ୍ଗୀତ, ଢେମସା, ରଞ୍ଜୋଡ଼ି ସଙ୍ଗୀତକୁ ମଧ୍ୟ ବେଶ ଗୁରୁତ୍ୱ ଦେବା ଦରକାର ବୋଲି କୁହାଯାଉଛି। କଳା ହାଲଚାଲ, ଆଜି ପୁଣି ବି ଗଜ ଅନୁକୂଳ କରିବେ ରୂପକାର। ଚକ ତିଆରି ପାଇଁ କି ଖୋଳା ହେବ ଜନ୍ତା ଗାଡ଼। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜି ନୃସିଂହ ଚତୁର୍ଦ୍ଦଶୀ। ମୁଖ୍ୟ ରୂପକାର ସେବକ ଗୁଜ ଅନୁକୂଳ କରିବେ। ଗୁଜ ରଥରେ ସୁରକ୍ଷା କବଚ ସ୍ୱରୂପ ରଥ କୋଣ ମାନଙ୍କରେ ସ୍ଥାପନ ହୋଇଥାଏ। ଏଥିସହିତ ନୃସିଂହ ଜନ୍ମ ଅବସରରେ ଭୋଇ ସେବକମାନେ ଜନ୍ତା ଗାଡ଼ କରିବେ। ଚର୍ଚ୍ଚିକା ଠାକୁରାଣୀଙ୍କ ସମ୍ମୁଖ ଦାଣ୍ଡରେ ମଧ୍ୟ ଖୋଳା ହେବ ଜନ୍ତା ଗାଡ଼। ଜନ୍ତା ଗାଡ଼ରେ ପଡ଼ି ଚକ ପ୍ରସ୍ତୁତ ହେବ। ତିନି ରଥର ଚକ ପାଇଁକି ମଧ୍ୟ ଚିରଟ କାଠ ସରିଛି। ତୁମ୍ଭ ବିନ୍ଧ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ। କୁହାଯାଉଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ କି ଚାରିଆଡ଼େ ଗଳି କନ୍ଦିରେ ଲାଗିବ ଏଆଇ କ୍ୟାମେରା। 40 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା ହେବ। ମହିଳା ପୁରୁଷମାନେ କିଭଳି ଭଲରେ ଭଲରେ ଦର୍ଶନ କରିବେ, ସେ ନେଇକି ମଧ୍ୟ ସ୍ୱତନ୍ତ୍ର ବ୍ୟାପକ ପ୍ରସ୍ତୁତି ଚାଲିଛି। ସିନ୍ଦୁର ଏବେ ବି ଜାରି ରହିଛି। ତେବେ କୁହାଯାଉଛି ଯେ ପାକିସ୍ତାନ ସହିତ ଯୁଦ୍ଧ ବିରତି ପରେ ଭାରତୀୟ ବାୟୁସେନା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କହିଛନ୍ତି ଯେ ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ଆଇଏଏଫ୍ କହିଛି ଯେ ଆମ ଏହି ଅପରେସନର ଉଦ୍ଦେଶ୍ୟ ପୂରଣ କରିଛୁ। ଏହା ବିଷୟରେ ବିସ୍ତୃତ ସୂଚନା ମଧ୍ୟ ଦିଆଯିବ। ଭାରତୀୟ ବାୟୁସେନା ଆଇଏଏଫ୍ ଅପରେସନ ସିନ୍ଦୁର ଅଧୀନରେ ଦିଆଯାଇଥିବା ସମସ୍ତ କାର୍ଯ୍ୟକୁ ସଠିକତା ସହିତ, ଦାୟିତ୍ୱ ସହିତ, ସଫଳତାର ସହିତ ସମାପ୍ତ କରିଛି। ଏହି ଅପରେସନ ସତର୍କତା ସହିତ କରାଯାଇଥିଲା, ଦେଶର ସ୍ୱାର୍ଥ ଅନୁଯାୟୀ ଥିଲା। ଯେହେତୁ ଅପରେସନ ଏବେ ବି ଜାରି ରହିଛି, ତେଣୁ ଏ ସମ୍ପୂର୍ଣ୍ଣ ସୂଚନା ଦେବା ବିପଦଜନକ ବୋଲି କହିଛନ୍ତି। ତେବେ ଓଡ଼ିଶାରେ କିଛି ଯୋଜନା ଚାଲିଛି, ଆପଣମାନେ ଜାଣିନିଅନ୍ତୁ। ପ୍ରଥମେ ତ ସୁଭଦ୍ରା ଯୋଜନା ଟଙ୍କା ମିଳିବା ପାଇଁ ଯାଉଛି ରକ୍ଷାବନ୍ଧନ ଦିନ। ପ୍ରଥମ ଦ୍ୱିତୀୟ କିସ୍ତି ଯେଉଁମାନେ ପାଇଛନ୍ତି, ସେମାନେ ତୃତୀୟ କିସ୍ତି ପାଇବେ। ଯେଉଁମାନେ ଟୋଟାଲ ପାଇନାହାନ୍ତି, ସେମାନେ 15,000 ଟଙ୍କା ପାଇବେ। ସେପଟେ ସୁଭଦ୍ରା ଶକ୍ତି ମେଳା ଚାଲିଛି। ମା ମାନେ ମଧ୍ୟ ଏଥର 4 ଲକ୍ଷ ମହିଳା ଲକ୍ଷପତି ଦିଦି ହୋଇସାରିଲେଣି। ତେବେ ସରକାର ରଖିଛନ୍ତି 2 ବର୍ଷ ଭିତରେ 15 ଲକ୍ଷ ବା 25 ଲକ୍ଷ ମହିଳା ଲକ୍ଷପତି ଦିଦି ହେବେ। ସେପଟେ ମହିଳାମାନଙ୍କୁ ମଧ୍ୟ ଦିଆଯିବ ଲକ୍ଷ ଟଙ୍କା ଋଣ ବିନା ସୁଧରେ। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଘୋଷଣା, ସିଏମ୍ କିଷାନ ଟଙ୍କା ମିଳିଛି। ତା ସହିତ ମଧ୍ୟ ସ୍କୁଲ ପିଲାମାନଙ୍କୁ ମାଧବ ସିଂ ଯୋଜନାରେ ସରକାର ଯୋଉ 5000 ଟଙ୍କା ଦେଇଥିଲେ, ଏଥର ସ୍କୁଲ ପିଲାଙ୍କୁ ମାଗଣା ଲାପଟପ୍ ଦେବେ। ମେଧାବୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଲାପଟପ୍। ଏପଟେ ମଧ୍ୟ କେନ୍ଦ୍ର ସରକାର କହିଛନ୍ତି ଯେ ଯେଉଁମାନେ କଲେଜ ଯାଉଛନ୍ତି, ମେଧାବୀ ଛାତ୍ରୀ, ଘରଠୁ ତାଙ୍କର କଲେଜ ଦୂର, ତାଙ୍କୁ ମାଗଣା ସ୍କୁଟି ଦେବେ ଯୋଗୀ ସରକାର। ଆଉ ଏପଟେ ଦିଲ୍ଲୀ ସରକାର କହିଛନ୍ତି ଯେ ମହିଳାମାନଙ୍କୁ ପ୍ରତି ମାସକୁ 2500 ଟଙ୍କା, ସେମାନେ ବିପିଏଲ କାର୍ଡ ହିତାଧିକାରୀ ହେଇଥିବା ଦରକାର। ମାଗଣା ମଧ୍ୟ ଦୁଇଟି ଗ୍ୟାସ୍ ମଧ୍ୟ ମିଳିବ ବୋଲି କୁହାଯାଉଛି। ଡ୍ରୋନ୍ ଉପରେ ଲାଗିଲା ରୋକ। ଏ ନେଇକି ମଧ୍ୟ ବଡ଼ ଘୋଷଣା। ବିନା ଲାଇସେନ୍ସରେ ଡ୍ରୋନ୍ ଏବେ କେହି ବି ଚଲାଇ ପାରିବେ ନାହିଁ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଚାଲି ବଢ଼ିବାରେ ଲାଗିଛି। ତେବେ ଏ ନେଇକି ଓଡ଼ିଶା ସରକାର ମଧ୍ୟ ବ୍ୟାପକ ବ୍ୟବସ୍ଥା ଆଣିଛନ୍ତି। କୌଣସି କ୍ଷେତ୍ରରେ ବାହାରେ ଡ୍ରୋନ୍ ଉଡ଼ିପାରିବ ନାହିଁ। ବିବାହ ବରଯାତ୍ରୀରେ ମଧ୍ୟ ଯେକୌଣସି ଡ୍ୟାମ୍ ଏବଂ ତା ସହିତ ମଧ୍ୟ ବିଭିନ୍ନ ଲୋକ ଗହଳି ସ୍ଥାନରେ ଯଦି ଡ୍ରୋନ୍ ଉଡ଼ାଉଛନ୍ତି, ତାହେଲେ ଲାଇସେନ୍ସ ଥିବା ଦରକାର, ସରକାରଙ୍କର ଅନୁମତି ଥିବା ଦରକାର ବୋଲି କୁହାଯାଉଛି। ରେଡ୍ ଜୋନ୍ରେ ଡ୍ରୋନ୍ ଦେଖାଗଲେ ଡାଉନ୍ କରିଦେବ ପୋଲିସ ମଧ୍ୟ କହିଛି। କାଶ୍ମୀରରୁ ଫେରୁଛନ୍ତି ଓଡ଼ିଆ ଛାତ୍ର, ଆଶ୍ୱସ୍ତ କଲେ ମୁଖ୍ୟମନ୍ତ୍ରୀ। ସାରା ଦେଶରେ ଏକ ସମ୍ବେଦନଶୀଳ ପରିସ୍ଥିତି ହୋଇଛି। ଯୁଦ୍ଧର ବିରାମ ଉଲ୍ଲଂଘନ ପରେ ଭାରତ ସୀମାରେ ଗୁଳି ବର୍ଷା କରୁଛି ପାକିସ୍ତାନ। ଏହାକୁ ପ୍ରତିହତ କରୁଛି ଭାରତ। ଜବାବରେ ପାକିସ୍ତାନ ଆଡ଼କୁ ଡ୍ରୋନ୍ ମାଡ଼ କରୁଛି ଭାରତ। ଏଭଳି ସ୍ଥିତିରେ ବଢ଼ିଛି ଓଡ଼ିଶା ସରକାରଙ୍କର ଚିନ୍ତା। କାଶ୍ମୀର ୟୁନିଭର୍ସିଟିରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ କହିବା ଅନୁସାରେ ଏଥିପାଇଁ ଖୋଲାଯାଇଛି ରେସିଡେନ୍ସିଆଲ କମିଶନ କାର୍ଯ୍ୟାଳୟ ହେଲ୍ପ ଡେସ୍କ। 24 ଘଣ୍ଟା ଏହି କାମ ଚାଲୁ ରହିବ। ଏହାର ସହାୟତାରେ ଜାମ୍ମୁ କାଶ୍ମୀରରେ ପଢୁଥିବା ପିଲାମାନେ ପ୍ରଥମେ ଅଣାଯାଇ ସେଠାରୁ ସେମାନଙ୍କୁ ଓଡ଼ିଶାକୁ ଅଣାଯିବା ବ୍ୟବସ୍ଥା ରହିଛି। ତେଣୁ ଏ ନେଇକି ଜାରି ରହିଛି କିଛିଟା ନମ୍ବର, ସେଇ ନମ୍ବରକୁ ଆପଣ କଣ୍ଟାକ୍ଟ କଲେ ସବୁ କିଛି ଜାଣିପାରିବେ। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।